କାର୍ଯ୍ୟକ୍ରମ ନିଆଯିବା କଥା ଏବଂ ସେ ଯାହା ପଦକ୍ଷେପ ନିଆଯିବା କଥା ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ତାର ଯଥୋଚିତ ପଦକ୍ଷେପ ନିଆଯିବ। ଏବଂ ଯେଉଁ କଥା ଆମେ କହିଛୁ ଆରମ୍ଭରୁ ବି, ଯେଉଁ କୌଣସି ଜାଗାରେ କୌଣସି ଆଇନର ଗଳାବାଟ ରହିବ ନାହିଁ। କୌଣସି ଦିଗରେ ବି କୌଣସି ପ୍ରକାର ଘଟଣା ଘଟିଥିଲେ ଆଇନଗତ ଦୃଷ୍ଟିରୁ ଯାହା କରାଯିବା କଥା, ସେ ଯିଏ ଯେତେ ବଡ଼ ଲୋକ ହେଉନା କାହିଁକି, ଇଏ ସରକାର କାହାକୁ ସ୍ପେୟାର କରିବେ ନାହିଁ। ଯଦି କୌଣସି ଜାଗାରେ ବେଆଇନ କାମ ହେଇଛି, ଯଦି କୌଣସି ଜାଗାରେ ଆଇନଗତ ଦୃଷ୍ଟିରୁ ପ୍ରତିବନ୍ଧକ ହେଇଛି, ଅସୁବିଧା ହେଇଛି, ସେ କଥାକୁ କୌଣସି ଜାଗାରେ ସ୍ପେୟାର କରାଯିବ ନାହିଁ। ଏବଂ ସେ ବାବଦରେ ଯେଉଁଭଳି ଭାବରେ କୌଣସି ଘଟଣାକୁ ନେଇକି ଆଗକୁ ଯିବା କଥା, ସେ କଥା ନେଇକି ସରକାର ଚାଲିବେ। ଏବଂ ହ୍ୟୁମାନ୍ ରାଇଟ୍ସ କମିଶନ ଯଦି କିଛି ଗୋଟିଏ ମନ୍ତବ୍ୟ ଦେଇଛନ୍ତି, ମୁଁ ଏପର୍ଯ୍ୟନ୍ତ ସେଟା ଦେଖିନି, ଯଦି ସେ ଦେଇଛନ୍ତି, ସେ ବାବଦରେ ସରକାର ଯେଉଁ ଯଥୋଚିତ ପଦକ୍ଷେପ ନେବା କଥା ତାକୁ ନିଶ୍ଚିତ ଭାବରେ ନେବେ।
କେବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେବ?
ସେ ବାବଦରେ ସ୍ପଷ୍ଟତା ମୋ ପାଖରେ ନାହିଁ। ତେବେ ସେ ରିପୋର୍ଟ ବି ମୁଁ ଏପର୍ଯ୍ୟନ୍ତ ଦେଖିନି। ତେଣୁକରି ଯଦି ହ୍ୟୁମାନ୍ ରାଇଟ୍ସ କମିଶନ କୌଣସି ରିପୋର୍ଟର ମନ୍ତବ୍ୟ ଦେଇଛନ୍ତି, ତାଙ୍କର ଆମ ରିପୋର୍ଟରେ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ଯାହା ଅଛି ସେ ମନ୍ତବ୍ୟ ଆଧାରରେ ହିଁ ସରକାର ଆଗକୁ ତାର ଯାହା ପଦକ୍ଷେପ ନେବା କଥା ନେବେ।
ଗତକାଲି ରଣକ୍ଷେତ୍ର ପାଲଟିଥିଲା ଲୋୟର ପିଏମଜି। କଂଗ୍ରେସର ପ୍ରୋଟେଷ୍ଟ ଦେଖିବାକୁ ମିଳିଥିଲା, ହାତାହାତି ପରିସ୍ଥିତି ହେଇଥିଲା, ଚେୟାର ଫୋପାଡ଼ିବାଠୁ ଠେଲା ଫିଙ୍ଗିବା ପର୍ଯ୍ୟନ୍ତ ମଧ୍ୟ ସ୍ଥିତି ଦେଖିବାକୁ ମିଳିଥିଲା। ୟା ପାଇଁ କୌଣସି ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯିବ ନା ଦୋଷୀଙ୍କୁ ଖୋଜାଯିବ ନା କ'ଣ ହେବ?
ଦେଖନ୍ତୁ, କାଲି ଡାଇରେକ୍ଟର ଜେନେରାଲ ପୋଲିସ ବି ସେ ବାବଦରେ ସ୍ପଷ୍ଟତା ଦେଇଛନ୍ତି। ମୋ କହିବା କଥା ହେଲା, ଇଏ ହେଉଛି କଂଗ୍ରେସର ଜେନେଟିକ୍ ପ୍ରୋବ୍ଲେମ୍। କଂଗ୍ରେସ ଅତୀତରେ ବି ଗୁଣ୍ଡାଗର୍ଦି, ଗୁଣ୍ଡାରାଜ କରି ତାର ନିଜର କଳଙ୍କ ନିଜ ମୁହଁରେ ବୋଳିଥିଲା। ଅତୀତରେ ବି କଂଗ୍ରେସ ଦଳ ସେଇଭଳି ଭାବରେ ନିଜର ଯେଉଁ ଚରିତ୍ରକୁ ସେଇଭଳି ଭାବରେ ଚିତ୍ରିତ କରିଥିଲା ଯେ ଗୋଟିଏ ଗୁଣ୍ଡାମାନଙ୍କର ଦଳ ବୋଲି। ଆଜ ଗତକାଲି ଦୀର୍ଘ ଦିନ ଏ ଭିତରେ ବିତିଗଲାଣି। ମୁଁ କାଲି ବି ଗତକାଲି ବି କୌଣସି ଗଣମାଧ୍ୟମକୁ ସେ କଥା କହିଥିଲି ଯେ କଂଗ୍ରେସର ଏଇ ଯେଉଁ ଜେନେଟିକ୍ ପ୍ରୋବ୍ଲେମ୍, ଇଏ ଜେନେଟିକ୍ ପ୍ରୋବ୍ଲେମଟିର ଆଉ ସମାଧାନ ହେଉନି। ତେଣୁକରି ସେମାନେ ଅତୀତରେ ଯାହା ଥିଲେ ଆଜି ବି ସେଇ କଦର୍ଯ୍ୟ କର୍ମଗୁଡ଼ିକ କରିବାର ପ୍ରକ୍ରିୟାରେ ଅଛନ୍ତି। ତେଣୁକରି ଯେଉଁଭଳି ଭାବରେ କାଲି ଚୌକି ଫୋପାଡ଼ିବା, ଢେଲା ଫୋପାଡ଼ିବା, ଯେଉଁଭଳି ଭାବରେ ଅତ୍ୟନ୍ତ ବିଶୃଙ୍ଖଳିତ ଭାବରେ ଗୋଟେ ନ୍ୟାସନାଲ ପାର୍ଟି ଏଭଳିଆ ଭାବରେ ପ୍ରୋଟେଷ୍ଟ କେଉଁଠି କରିବ ଯଦି, ତାହେଲେ ନିଶ୍ଚିତ ଭାବରେ ୟାଠୁ ଆଉ ବଡ଼ ଦୁର୍ଭାଗ୍ୟଜନକ କଥା କିଛି କଥା ନାହିଁ। ଏବଂ ଇଏ ଗଣତାନ୍ତ୍ରିକ ପ୍ରକ୍ରିୟା କଥା କହୁଥିବା ରାଜନୈତିକ ଦଳ ଇଏ ଯେଉଁଭଳି ଭାବରେ କାଲି ତାଙ୍କର ନିଜର ଚେହେରା ପ୍ରଦର୍ଶନ କରିଛନ୍ତି, ଓଡ଼ିଶାବାସୀ ସବୁ ଦେଖିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ସେ କଥା ବି ସ୍ପଷ୍ଟ ପ୍ରତୀୟମାନ ହେଇଛି, ପ୍ରତିଫଳନ ହେଇଛି।
ପିସିସି ସଭାପତି କହୁଛନ୍ତି ସେ ଆମ ନେତା ନାହାନ୍ତି।
ସେ କଥା ତ ପ୍ରତି ସେକେଣ୍ଡ ବାଇ ସେକେଣ୍ଡ ଟେଲିଭିଜନରେ ରେକର୍ଡ ହେଉଥିଲା, ଟେଲିଭିଜନ କ୍ୟାମେରା ତାକୁ ରେକର୍ଡ କରୁଥିଲା ଏବଂ ପ୍ରତି ସେକେଣ୍ଡ ବାଇ ସେକେଣ୍ଡ ଟେଲିଭିଜନରେ ପ୍ରଦର୍ଶିତ ହେଉଥିଲା ବିଭିନ୍ନ ଚ୍ୟାନେଲରେ। ତେଣୁକରି କୌଣସି କଥା କିଏ ସତ କହୁଛି, କିଏ ମିଛ କହୁଛି, ସେ କଥାର ସ୍ପଷ୍ଟତା ଅଛି। ନିଜକୁ ଯେତେ ଅଖା ପକେଇକି ଘୋଡ଼େଇବାକୁ ଚେଷ୍ଟା କଲେ ବି ମୁଁ ଭାବୁଛି କଂଗ୍ରେସ ଦଳ ଆଉ ଘୋଡ଼େଇ ପାରିବ ନାହିଁ। ତାଙ୍କର ଚରିତ୍ର କ'ଣ ସେଥିରେ ସ୍ପଷ୍ଟ ଜଣାପଡ଼ିଛି। କିଏ ଚେୟାର ପକାଉଥିଲା, କିଏ ଟେକା ପକାଉଥିଲା, ସେ କଥା ସ୍ପଷ୍ଟତା ଅଛି। ପୋଲିସ ବରଞ୍ଚ ଯଦିଓ 17, 18 ଜଣ, 20 ଜଣ ପୋଲିସ ଅଧିକ ସଂଖ୍ୟାରେ କ୍ଷତାକ୍ତ ହୋଇଛନ୍ତି, ତା ସତ୍ତ୍ୱେ ବି ପୋଲିସ ଯେଉଁ ସଂଯମତା ଆଚରଣ କରିକି ତାଙ୍କୁ ରିଷ୍ଟ୍ରେନ୍ କରିଛି, ପୋଲିସକୁ ଧନ୍ୟବାଦ ଦେବା କଥା ଯେ ପୋଲିସ କୌଣସି ମତେ ଉତ୍ତ୍ୟକ୍ତ ହେଇନାହିଁ। ମୋର ମନେ ଅଛି, ଅତୀତରେ ଆମେ ଯେତେବେଳେ ଛାତ୍ର ଆନ୍ଦୋଳନ କରୁଥିଲୁ, ଜଣେ ପୋଲିସ ଦେହରେ ଯଦି ପଥରଟିଏ ବାଜୁଥିଲା, ସେଠି ସମବେତ ହଜାର ହଜାର ଛାତ୍ରଛାତ୍ରୀ କୋଉଭଳି ଭାବରେ କଂଗ୍ରେସ ସରକାର ସମୟରେ ମାଡ଼ ଖାଉଥିଲେ, ଆମର କୋଉଭଳି ଅବସ୍ଥା ହେଉଥିଲା ଆମେ ଦେଖିଛୁ। କିନ୍ତୁ ସେ ଦୃଷ୍ଟିକୋଣରୁ ପୋଲିସ ବହୁତ ସଂଯମତା ଦେଖେଇଛି। ତା ସତ୍ତ୍ୱେ ଏମାନେ ଯେଉଁ ତାଙ୍କର ଗୁଣ୍ଡାମିର ଚରିତ୍ର ଯେଉଁ କଥାକୁ ପ୍ରତିଫଳନ କଲେ, ସେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଏକ ପ୍ରଶ୍ନବାଚୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
କହୁଛନ୍ତି ସେ କଂଗ୍ରେସ କର୍ମୀ ନୁହନ୍ତି, ବାହାର ଗୁଣ୍ଡା କୁଆଡ଼େ ପଶି ଆସିଛନ୍ତି।
ସେ ବାହାନା ଯେତେ କଲେ ବି, ଯଦି ବାହାରର ଗୁଣ୍ଡା ପଶି ଆସିଲେ ତାଙ୍କ କଂଗ୍ରେସ ଦଳର ନେତାମାନେ, କର୍ମୀମାନେ କରୁଥିଲେ କ'ଣ ସେଠି? ତେଣୁକରି ଏ ଯେଉଁ ଯେତେ ବାହାନାବାଜି କଲେ ବି ଯେଉଁ କଥା ସତ ସେ କଥା ସତ, ସେଟା ସ୍ପଷ୍ଟ ଜଣାପଡ଼ୁଛି ଏବଂ କ୍ଷୀର ପାଣି ଅଲଗା ହେଇଯିବ। ତେଣୁକରି ନିଶ୍ଚିତ ଭାବରେ ଯେଉଁମାନେ ବାସ୍ତବରେ ଏ ଦିଗରେ ପୋଲିସକୁ ଆକ୍ରମଣ କରିବା, ସାମ୍ବାଦିକଙ୍କୁ ଆକ୍ରମଣ କରିବା, ଯେଉଁଭଳି ଭାବରେ ସେମାନେ କାଲି ଆଚରଣ ଦେଖେଇଛନ୍ତି, ଯେଉଁମାନେ ଏଥିରେ ଦୋଷୀ ନିଶ୍ଚିତ ଭାବରେ ସେ କ୍ୟାମେରାର ଯେଉଁ ଫଟୋକୁ ଦେଖିକି ହଉ କିମ୍ବା ଯେକୌଣସି ମାଧ୍ୟମରେ ହଉ, ପୋଲିସ ତାଙ୍କର ଯାହା ଯଥୋଚିତ କାର୍ଯ୍ୟକ୍ରମ ହେବା କଥା ନିଶ୍ଚିତ ଭାବରେ ନେବ।